आज ही डाउनलोड करें और अपने पसंदीदा शोज का आनंद लें।
ରେଖା, ରେଖା, ଇଏ କ'ଣ? ତମ ମୁଣ୍ଡରେ ଦାଗ କେମିତି? କଣ ହେଇଛି ରେଖା? ରେଖା, ତମକୁ ଦେଖିଲେ ଏମିତି ଲାଗୁଛି ଯେମିତି ବହୁତ ଦିନ ହେଲାଣି ତମେ କିଛି ଖାଇନ, ଆଉ ରାତି ସାରା ତମେ ଯେମିତି ଶୋଇନ।
ମୁଁ ପୁରା ଠିକ ଅଛି ଭାଗ୍ୟ। ମାନୁଛି ତମକୁ ଖୋଜିବାରେ ମତେ ବହୁତ କଷ୍ଟ ହେଇଛି, କିନ୍ତୁ ତମକୁ ପାଇଲା ପରେ ମୋର ସେ ସବୁ କଷ୍ଟ ଦୂର ହେଇଯାଇଛି।
ମୋର ବି ରେଖା। ଆଉ ଜାଣିଛ ରେଖା, ହସ୍ପିଟାଲରେ ହୋସ୍ ଆସିଲା ପରେ ମାନେ ମୋ ପେନ୍ ଏତେ ଜୋରରେ ବଢିଗଲା ଯେ ମୁଁ ଜମା ବି ସମ୍ଭାଳି ପାରିଲିନି।
ଆଚ୍ଛା ଭାଗ୍ୟ, ମତେ ତମକୁ ଗୋଟେ କଥା ପଚାରିବାର ଅଛି। ସେଦିନ ଯେତେବେଳେ ଆମର ଆକ୍ସିଡେଣ୍ଟ ହେଇଥିଲା, ତ ଆମକୁ ସାହାଯ୍ୟ କରିବା ପାଇଁ କେହି ବି ନଥିଲେ। ସେଇଥିପାଇଁ ମୁଁ ଟିକେ ଆଗକୁ ଯାଇଥିଲି ସାହାଯ୍ୟ ମାଗିବା ପାଇଁ, କାହିଁକିନା ମତେ ତମକୁ ବହୁତ ଜଲ୍ଦି ହସ୍ପିଟାଲ ନେବାର ଥିଲା। ତମେ ତ ସେଇଠି ପଡ଼ିଥିଲ ଆଉ ତମ ଦେହ ସାରା ବି ରକ୍ତ ଥିଲା, କିନ୍ତୁ ମୁଁ ଯେତେବେଳେ ଫେରିଲି ତମେ ହଠାତ୍ କୁଆଡ଼େ ଚାଲିଗଲ। ତମକୁ ସେଠି ମୁଁ ବହୁତ ଖୋଜିବାକୁ ଟ୍ରାଏ କଲି, କିନ୍ତୁ ମୁଁ ତମକୁ ପାଇଲିନି ଭାଗ୍ୟ। ତମକୁ କିଏ ଏଠିକି ନେଇକି ଆସିଲା? ହଁ, ଏ ଚିକିତ୍ସାଳୟକୁ ତମେ କେମିତି ଆସିଲ?
ମୁଁ ଜାଣିନି ରେଖା, ସତ କହୁଛି, ଏ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ବାସ୍ ସେତିକି ଜାଣିଛି, ଏ ହସ୍ପିଟାଲର ଜଣେ ଡକ୍ଟର ମତେ ଗୋଟେ ନୂଆ ଜୀବନ ଦେଇଛନ୍ତି।
ଆମେ ତାଙ୍କୁ ଏ ଚିକିତ୍ସାଳୟକୁ ଆଣିଛୁ। ସେଦିନ କାମ ସାରିକି ଫେରିବା ସମୟରେ ଏଠି ଗୋଟେ କିଏ ପଡ଼ିଛି।
ଚାଲ ଚାଲ ଚାଲ, ଦେଖିବା ଚାଲ। ଏ ତ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି। ଏ ଆଖପାଖରେ ତ କେହି ନାହାନ୍ତି, ବୋଧେ ଲୋକଟା ଏକୁଟିଆ ଆସୁଥିଲା। ଆଉ
ଆରେ ୟାର ତ ନିଶ୍ୱାସ ଚାଲିଛି।